ବିଜେପି ଗଣିତ ବିଗାଡ଼ିବେ ପ୍ରକାଶ। କାରଣ ବିଜେପି ଛାଡ଼ିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ଏବେ ସେ ବିଜେଡିରେ ଯୋଗଦେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତାଙ୍କୁ ସାଲେପୁର ଆସନରୁ ବିଜେଡି ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ସାଲେପୁର ଆସନରୁ ଥରେ ବିଧାୟକ ହୋଇଥିଲେ ପ୍ରକାଶ ବେହେରା। ସେ 2014ରୁ 2019 ଯାଏ କଂଗ୍ରେସରୁ ବିଧାୟକ ଥିଲେ। ଏହାପରେ କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। ଗତ ନିର୍ବାଚନରେ ବିଜେପି ଟିକେଟରେ ପ୍ରକାଶ ବେହେରା ନିର୍ବାଚନ ଲଢ଼ି ହାରିଥିଲେ। ବିଜେଡିର ପ୍ରଶାନ୍ତ ବେହେରାଙ୍କଠାରୁ ସେ ପରାସ୍ତ ହୋଇଥିଲେ। ଗତ ନିର୍ବାଚନରେ ବିଜେଡିର ପ୍ରଶାନ୍ତ ବେହେରା 1,04,000 ଭୋଟ ପାଇଥିଲେ। ସେଭଳି ବିଜେପି ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ମିଳିଥିଲା 70,000 ଭୋଟ। ତେବେ ପ୍ରକାଶ ବେହେରା ବିଜେଡିରେ ମିଶିବା ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ନୂଆ ସମୀକରଣ ସୃଷ୍ଟି ହେବ। ପୂର୍ବରୁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଏବଂ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ଅଂଶୁମାନଙ୍କୁ ବିଜେଡି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ କରିଛି। ସେଭଳି ଅରବିନ୍ଦଙ୍କୁ ପାଟକୁରା ବିଧାନସଭା ଆସନରେ ବି ଦଳ ଟିକେଟ୍ ଦେଇଛି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲେପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ତେଣୁ ପ୍ରକାଶ ବେହେରା ବିଜେଡିରେ ଯୋଗଦେଲେ ତାଙ୍କୁ ସାଲେପୁର ଟିକେଟ୍ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏହା ସହିତ ତାଙ୍କର ଯୋଗଦାନ ପରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେଡି ଆହୁରି ମଜବୁତ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ବିଧାୟକ ପ୍ରକାଶ ବେହେରା ନିଜେ ଯୋଡ଼ି ହୋଇଛନ୍ତି। ପ୍ରକାଶ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁ ପ୍ରସଙ୍ଗଟି ଆମେ ଯେଉଁ ଶୀର୍ଷକଟି ରଖିଛୁ, ମାନେ ସାଲେପୁରରେ ବିଜେପିର ଗଣିତ ଆପଣ ପୁରା ବିଗାଡ଼ି ଦେଇଛନ୍ତି, ଏ କଥାଟି ନିଶ୍ଚୟ ସ୍ପଷ୍ଟ।
ନା, ଗଣିତ ବିଗାଡ଼ିନି, ମୁଁ ମୋର କାମ କରିଛି। ମୋର ଯୋଉ ଅସୁବିଧା, ଯାହା ମୁଁ କହିଛି ଯେ ପ୍ରଥମରୁ ଯେ ଆମର ଯୋଉମାନେ କର୍ମକର୍ତ୍ତା ମାନେ ଥିଲେ, ଗ୍ରାସ ରୁଟର ଯୋଉମାନେ କର୍ମୀ ଅଛନ୍ତି, ସେମାନେ ଯୋଉ ମତାମତ ରଖୁଥିଲେ, ସେମାନେ ସଂଗଠନ ତିଆରି କରୁଛନ୍ତି ଏବଂ ସେମାନଙ୍କର ଯୋଉ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ଆମେ ଦଳ ସମ୍ମାନ ଦେଇପାରିଲା ନାହିଁ, କୌଣସି କଥା ଶୁଣାଗଲା ନାହିଁ। ଏବଂ ଏକଥା ବାରମ୍ବାର ମୁଁ ବିଭିନ୍ନ ଫୋରମରେ, ପାର୍ଟି ଫୋରମରେ ଏକଥା ଆଲୋଚନା ମଧ୍ୟ କରିଛି, କିନ୍ତୁ ତାର କୌଣସି ଫଳ ମିଳିଲାନି। ତେଣୁ ମୁଁ ଚିନ୍ତା କଲି, ମୁଁ ବାରମ୍ବାର କହିଲା ପରେ ଯେତେବେଳେ ହେଲାନି, ଯେତେବେଳେ ମୁଁ ମଧ୍ୟ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲି, ତେଣୁ ମୁଁ ମଧ୍ୟ ଭାବିଲି ତା ଦେହରେ ମୋର ମଧ୍ୟ ଦାୟିତ୍ୱ ରହୁଛି। ମୁଁ ମଧ୍ୟ ଆମର ଗ୍ରାସ ରୁଟର କର୍ମୀମାନଙ୍କର ମତାମତକୁ ସମ୍ମାନ ଦେଇପାରୁନି ବୋଲି ମୁଁ ଅନୁଭବ କଲି ଏବଂ ମୁଁ ସେଥିପାଇଁ ନିଜେ ଏଇ ସିଷ୍ଟମ ଭିତରୁ ଦୂରେଇବା ପାଇଁ ଚିନ୍ତା କଲି ଏବଂ ରିଜାଇନ କଲି।
ଆପଣଙ୍କ ସମର୍ଥକ ଏବେ କ'ଣ ଚାହୁଁଛନ୍ତି?
ମୁଁ ତ ଆଜି ସକାଳେ ରିଜାଇନ କରିଛି ଏବଂ ସନ୍ଧ୍ୟାବେଳେ ମୋ ସମର୍ଥକମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ଆଲୋଚନା କଲା ପରେ ଯାହା ମତାମତ ଆସିବ, ଯାହା ସେମାନେ କହିବେ, ସେଇ ହିସାବରେ ମୁଁ ଯୋଉ ଫୋରମରେ କଥା ହେବା କଥା ସେଟା ଆଲୋଚନା କରିବି।
ପ୍ରକାଶ ବେହେରାଙ୍କ ନିଜସ୍ୱ ଇଚ୍ଛା କ'ଣ ବର୍ତ୍ତମାନ?
ଦେଖନ୍ତୁ, ମୁଁ ତ ଜଣେ ତୃଣମୂଳ ସ୍ତରର ଜଣେ ସଂଗଠକ ଜଣେ, ମୁଁ ଜଣେ ସାଧାରଣ କର୍ମୀ ଏବଂ ମୋର ଲକ୍ଷ୍ୟ ସବୁବେଳେ ଥାଏ ଲୋକମାନଙ୍କ ସାଙ୍ଗରେ ରହିବା, ସଂଗଠନ ସାଙ୍ଗରେ ରହିବା ଏବଂ ମୁଁ ଚାହିଁବି ନିଶ୍ଚିତ ଭାବରେ ଯେ ମୁଁ ସେଇ ସ୍ତରରେ ରହେ, ଲୋକମାନଙ୍କ ସାଙ୍ଗରେ ରହେ ଏବଂ ଦୀର୍ଘ ଦିନ ହେବ ଛାତ୍ର ରାଜନୀତିରୁ ମୁଁ ସଂଗଠନ ସାଙ୍ଗରେ ଅଛି ଏବଂ ନିର୍ବାଚନ ପଲିଟିକ୍ସ ଭିତରେ ଅଛି, ଇଲେକ୍ଟ୍ରାଲ ପଲିଟିକ୍ସ ଭିତରେ ମୁଁ ଅଛି। ମୁଁ ସେଇ ସିଷ୍ଟମ ଭିତରେ ରହିବାକୁ ଚାହୁଁଛି।
ବିଜେଡିରେ ଯୋଗ ଦେଉଛନ୍ତି?
ଏକଥା ତ ମୁଁ କହିଲି ଯେମିତି ଆଜି ମୁଁ ରିଜାଇନ କରିଛି ଏବଂ ଆଜି ଆଲୋଚନା କଲା ପରେ ମୋର ବନ୍ଧୁ, ଶୁଭେଚ୍ଛୁ, ସମର୍ଥକ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ତା ପରବର୍ତ୍ତୀ ନିଷ୍ପତ୍ତି ତାଙ୍କର ସାଙ୍ଗରେ ଆଲୋଚନା କଲା ପରେ ନିଆଯିବ।
ସାଲେପୁରରେ କିଭଳି ଭାବରେ ଆପଣଙ୍କର ଯେଉଁ ରାଜନୈତିକ ଯେଉଁ ମାନେ ଗୋଟି ଚାଳନା ରହିଛି, ତାର ପ୍ରଭାବ ସାଲେପୁରରେ କିଭଳି ଭାବରେ ରହିବ?
ସାଲେପୁରରେ ମୁଁ ଦୀର୍ଘ ବର୍ଷ ହବ ସଂଗଠନ ସାଙ୍ଗରେ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି। କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ମୁଁ ଅଛି। ତେଣୁ କେବଳ ରାଜନୀତି ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ମୋର ଆଟାଚମେଣ୍ଟ ରହିଛି। ତେଣୁ ସେଠି କେବଳ ରାଜନୀତି ମୁଁ କରେ ନା, ସେଠି ମୁଁ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ରହିଛି। ତେଣୁ ତା ଦେହରେ ରାଜନୀତି ବି ମଧ୍ୟ ରହିଛି ଏବଂ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି।
ଆପଣ କଂଗ୍ରେସ ବିଧାୟକ ଥିଲେ, ବିଜେପିରେ ଗଲାଥର ଥିଲେ, ଆଉ ମାନେ କେଉଁ ଦଳରେ ରହିଲେ ଆପଣଙ୍କୁ ଲାଗୁଛି ଲୋକଙ୍କ ସହିତ ବେଶୀ ଯୋଡ଼ି ହୋଇ ରହିପାରିବେ ଆପଣ?
ମୁଁ କହିଲି ଯେ ମୁଁ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଛି, ଆଲୋଚନା ମୁଁ କରିନାହିଁ। ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ହିଁ ମୁଁ କୌଣସି ନିଷ୍ପତ୍ତି ନେବି।
ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସମର୍ଥକମାନେ କୌଣସି ଇଚ୍ଛା ସେମାନଙ୍କର ଜାହିର କରିନାହାନ୍ତି ବା ଆପଣଙ୍କର ନିଜସ୍ୱ ଇଚ୍ଛା ସମ୍ପର୍କରେ କ'ଣ ଦର୍ଶକଙ୍କୁ ଜଣାଇବେ?
ନା, ସେ କଥା ସେମାନେ କରିବେ, ଆଲୋଚନା କରିବେ, ସମସ୍ତେ ମତ ଦଉଛନ୍ତି, କିନ୍ତୁ ସାମୂହିକ ଭାବରେ ସମସ୍ତଙ୍କର ମତାମତକୁ ଆମେ ଶୁଣିବୁ, ଆଲୋଚନା କରିବା ଏବଂ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବୁ।
ଆପଣ ବିଜେପି ଛାଡ଼ିଦେବା ପରେ ବର୍ତ୍ତମାନ ଗୋଟେ ସେଠି ଶୂନ୍ୟସ୍ଥାନ ନିଶ୍ଚୟ ସୃଷ୍ଟି ହେଲା। ସେଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖିଛୁ, ମାନେ ବିଜେପିର ସାଲେପୁର ଗଣିତ ଆପଣ ବିଗାଡ଼ି ଦେଇଛନ୍ତି। ବର୍ତ୍ତମାନ ମାନେ ଆପଣଙ୍କର କୋର୍ସ ଅଫ୍ ଆକ୍ସନ ନିଶ୍ଚୟ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରଭାବ, ରାଜନୀତିକୁ ପ୍ରଭାବିତ କରିବ।
ରାଜନୀତିରେ ନିଶ୍ଚିତ ଭାବରେ ଯେହେତୁ ସଂଗଠନ ଗୋଟେ ଲାଇନରେ ଆମର ଅଛି, ପ୍ରଭାବ ତ ନିଶ୍ଚିତ ଭାବରେ ପଡିବ ଏବଂ ସେ ତାର ତାକୁ ସମୟ ହିଁ ସେ କଥା କହିବ। ଏବେ ମୁଁ କହିବା ଠିକ ହବନି, ସମୟ ହିଁ କହିବ ବିଭିନ୍ନ ରାଜନୈତିକ ଦଳ କଣ ରଣନୀତି ସ୍ଥିର କରୁଛନ୍ତି, ତାରି ଉପରେ ନୀତି ନିର୍ଦ୍ଧାରଣ ହବ ଏବଂ ଫଳାଫଳ ମଧ୍ୟ ସେଇ ହିସାବରେ ହବ।
ଅର୍ଥାତ୍ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଯିବେ, କ'ଣ ଯୋଜନା ରଖିଛନ୍ତି, କିଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲେଇବେ ଆପଣ?
ପ୍ରଥମେ ତ ମୁଁ କହିଲି ଯେମିତି ମୁଁ ନିଜେ ବ୍ୟକ୍ତିଗତ କଥା ନୁହେଁ, ମୁଁ ମୋର କାର୍ଯ୍ୟକ୍ରମ, ମୁଁ ଯାହା ଚାହୁଁଥିଲି, ଯୋଉ ସାଙ୍ଗଠନିକ କାର୍ଯ୍ୟକ୍ରମ ମୁଁ କରିବାକୁ ଚାହୁଁଥିଲି, ସଂଗଠନକୁ ଯୋଉଭଳି ଆଗକୁ ନବା କଥା ନବାକୁ ଚାହୁଁଥିଲି, ମୁଁ ସେତିକି ସଫଳତା ପାଇପାରିଲି ନାହିଁ ବା ମୁଁ ସେତିକି ସ୍କୋପ ପାଇପାରିଲି। ତେଣୁ ମୋର ନିଜ ଉପରକୁ ସମସ୍ତ ଦୋଷ ନେଇକି ମୁଁ ଏକୁ ରିଜାଇନ କରିଛି ଏବଂ ଏ ବାବଦରେ ମୁଁ ଆଲୋଚନା କଲା ପରେ, ସମସ୍ତଙ୍କ ସହ ଆଲୋଚନା କଲା ପରେ ହିଁ କୌଣସି ନୀତିଗତ ନିଷ୍ପତ୍ତି ନିଆଯିବ।
ଆପଣଙ୍କର ଆଲୋଚନା ଏବଂ ଆପଣଙ୍କର ନିଷ୍ପତ୍ତି, କିନ୍ତୁ ଯେହେତୁ ବିଜେଡିକୁ ନେଇ ଚର୍ଚ୍ଚା ହେଉଛି, ବିଜେଡି ଶିବିରରୁ ନିଶ୍ଚୟ ଆପଣଙ୍କ ସହିତ ମଧ୍ୟ ଚର୍ଚ୍ଚା ହେଇଥିବ, ଆଲୋଚନା ହେଇଥିବ।
ଦେଖନ୍ତୁ, ରାଜନୀତିରେ ତ ବହୁତ ଚର୍ଚ୍ଚା ଆଲୋଚନା ତ ହବ, ଆଦେହରେ କିଛି
କିଛି କଥାବାର୍ତ୍ତା କରିଛନ୍ତି ବିଜେଡି ଶିବିରରୁ? କଣ କଥା?
ବିଜେଡି ଶିବିରରୁ ନୁହେଁ, ଆଲୋଚନା ପର୍ଯ୍ୟାଲୋଚନା ରାଜନୀତିରେ ରହିବ, ଏଟା ସ୍ୱାଭାବିକ କଥା, ଆପଣ ବି ଜାଣିଛନ୍ତି।
କାହା ସାଙ୍ଗେ ବିଜେଡିର ଆପଣ ଆଲୋଚନା?
ନା, ବିଜେଡି କଥା କହୁନି, ରାଜନୀତିରେ ରହିବ, ବିଭିନ୍ନ ଦଳଙ୍କ ସାଙ୍ଗରେ ଆଲୋଚନା ରହିବ, ପର୍ଯ୍ୟାଲୋଚନା ରହିବ। ମୁଁ କହିଲି ଯେମିତି ଯେ ଆମେ ଆଲୋଚନା କେବଳ ନୁହେଁ, ଆମର କର୍ମୀମାନଙ୍କର ମତାମତ, ଶୁଭେଚ୍ଛୁମାନଙ୍କର ମତାମତ ନେଲା ପରେ ହିଁ ମୁଁ କୌଣସି ଠୋସ୍ ନିଷ୍ପତ୍ତି ନେଇପାରିବି ଏବଂ ସେଇ ହିସାବରେ ହିଁ କୋଉ ଫୋରମରେ ମୁଁ କଥା ହେବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ବେହେରା, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଆପଣଙ୍କର ଯେଉଁ ଅଭିସନ୍ଧି ରହିଛି ବା ଯେଉଁ ଲକ୍ଷ୍ୟ ରହିଛି ସେ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିବାରୁ। ଆମେ ମଧ୍ୟ ଆଶା କରିବୁ ଆପଣ ଯେଉଁଭଳି ଭାବରେ ମାନେ ଆଗରୁ ଯେମିତି ସଫଳତା ଲାଭ କରିଥିଲେ, ବର୍ତ୍ତମାନ ମଧ୍ୟ ସେଭଳି ସଫଳତା ଲାଭ କରନ୍ତୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ବିଭୂତି, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଯଦିଓ ପ୍ରକାଶ ବାବୁ ନିଜେ କହିଲେ ଯେ ସମୟ ହିଁ କହିପାରିବ ରାଜନୀତିକ ଗତିବିଧି କ'ଣ ରହିପାରେ, କିନ୍ତୁ ଯେମିତି ଚର୍ଚ୍ଚା ହେଉଛି ବିଜେଡି କୁ ଯାଇପାରନ୍ତି ପ୍ରକାଶ ବେହେରା, ସେ ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ତାଙ୍କର ବିଜେଡ଼ିରେ ଯୋଗଦାନ ଆଉ ବିଶେଷ କରି ବିଜେପିରୁ ବିଜେପି ଛାଡ଼ିବା ପରେ ଗୋଟେ ଶୂନ୍ୟସ୍ଥାନ ନିଶ୍ଚୟ ସେଠି ସୃଷ୍ଟି ହୋଇଛି ସାଲେପୁରରେ। ଅର୍ଥାତ୍ ସାଲେପୁରରେ ରାଜନୈତିକ ଗତିବିଧି ପ୍ରକାଶଙ୍କ ସହିତ ଯୋଡ଼ି ହୋଇ ରହିଛି ଏବଂ ତାର ପ୍ରତିଫଳନ ଆମେ କେନ୍ଦ୍ରାପଡ଼ା ସାମଗ୍ରିକ ଭାବରେ ଲୋକସଭା ସିଟ୍ ଉପରେ ମଧ୍ୟ ଦେଖିପାରିବା।
ନିଶ୍ଚିତ ରୂପେ ମୃଣାଲ, କେବଳ ଯେ ସାଲେପୁରରେ ଶୂନ୍ୟସ୍ଥାନ ବିଜେପିରେ ସୃଷ୍ଟି ହେଉଛି ତା ନୁହଁ, ଦୁଇଟି ଲୋକସଭା ସଂସଦୀୟ କ୍ଷେତ୍ର, ଗୋଟିଏ ହେଉଛି କଟକ ଏବଂ ଅନ୍ୟଟି ହେଉଛି କେନ୍ଦ୍ରାପଡ଼ା, ଏଠି ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଆପଣ ଦେଖନ୍ତୁ, କଟକ ଜିଲ୍ଲା ସଭାପତି ବିଜେପିର ଥିଲେ ପ୍ରକାଶ ଚନ୍ଦ୍ର ବେହେରା ଏବଂ ସେ ଯେତେବେଳେ ଦଳ ଛାଡ଼ୁଛନ୍ତି, ତା ଅର୍ଥ ଦଳର ସଂଗଠନର ମୁଖ୍ୟ ଲୋକ ଜିଲ୍ଲାର ସେ ଦଳ ଛାଡ଼ି ଦେଉଛନ୍ତି ଏବଂ ତା ସହିତ ସିଏ ଅନ୍ୟ ବିଗତ ଦିନରେ ଆପଣ ଜାଣିଛନ୍ତି ଜଣେ ଫିଲ୍ମ ଷ୍ଟାର ଯାହାଙ୍କର ସହିତ ପ୍ରକାଶ ବେହେରାଙ୍କର ଫଟୋକୁ ନେଇ ଚର୍ଚ୍ଚା ହେଲା, ପରବର୍ତ୍ତୀ ସମୟରେ ସେ ବିଜେପିରେ ମିଶିଲେ। ତେଣୁ ଯିଏ ଦଳକୁ ଟାଣିକି ନେଉଛନ୍ତି ନେତାଙ୍କୁ, ସିଏ ଦଳ ଛାଡ଼ୁଛନ୍ତି, ତେଣୁ ୟାର ପ୍ରଭାବ ନିଶ୍ଚିନ୍ତ ରୂପେ ପଡ଼ିବ। ଏବଂ ସାଲେପୁରରେ ଆପଣ ଦେଖନ୍ତୁ, 2000 ମସିହାରୁ ପ୍ରକାଶ ଚନ୍ଦ୍ର ବେହେରାଙ୍କର ଦବଦବା ରହିଆସିଛି। ଆପଣ ଦେଖିଛନ୍ତି ୟା ଭିତରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅରବିନ୍ଦ ମହାପାତ୍ର ଆସି ଯୋଗ ଦେଲେ ଏବଂ ତାଙ୍କ ବାପାଙ୍କର ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଦବଦବା ରହିଛି ଏବଂ ସିଏ ଜଣେ ଦକ୍ଷ ନେତା, ଏଥିରେ କେହି ଅସ୍ୱୀକାର କରିବେନି ସାରା ରାଜ୍ୟବାସୀ। ଏବଂ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଯୋଗ ଦେଲେ, ସିଏ କଂଗ୍ରେସରୁ ବିଧାୟକ ଥିଲେ ଏବଂ ତାଙ୍କର ଯୋଗଦାନ ବା ତାଙ୍କୁ ପ୍ରାର୍ଥୀ କରିବା, ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରାଯିବା ଏବଂ ତାଙ୍କ ଭୋଟ ଏପଟରେ ଆପଣ ଦେଖନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଭୋଟ ବା ତାଙ୍କ ବାପାଙ୍କର ଭୋଟ, ତା ସହିତ ବର୍ତ୍ତମାନ ସାଲେପୁରର ପ୍ରକାଶ ଚନ୍ଦ୍ର ବେହେରାଙ୍କର ଭୋଟ, ଏ ଭୋଟ ମିଶିବ, ଯାହାକି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସମୀକରଣ ହେବ ଏବଂ ଇଏ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଗୋଟେ ବଡ଼ ପଜିଟିଭ ହେବାକୁ ଯାଉଛି।
ଗତଥର ସାଲେପୁରରେ ଯୋଉ ଲଢ଼େଇ ହେଇଥିଲା, ବିଜୁ ଜନତା ଦଳର ମାନେ ପ୍ରଶାନ୍ତ ବେହେରା 1,04,000 ଭୋଟ ପାଇଥିଲେ, ଯେତେବେଳେ କି ପ୍ରକାଶ ବେହେରାଙ୍କୁ 70,000 ଭୋଟ ମିଳିଥିଲା। ତା ଅର୍ଥ ପ୍ରକାଶ ବେହେରାଙ୍କ ସହିତ ନିଶ୍ଚୟ ତାଙ୍କର ପକେଟ ଭୋଟ ରହିଛି, କିନ୍ତୁ ବିଜୁ ଜନତା ଦଳର ମଧ୍ୟ ନିଜସ୍ୱ ଭୋଟ ନିଶ୍ଚୟ ରହିଛି। ଅର୍ଥାତ୍ ପ୍ରକାଶ ବେହେରାଙ୍କ ପକେଟ ଭୋଟ ଏବଂ ବିଜୁ ଜନତା ଦଳର ଭୋଟ ସାମଗ୍ରିକ ଭାବରେ ଯେଉଁ ମାନେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରକୁ ନିଶ୍ଚୟ ପ୍ରଭାବିତ କରିବ।
ମୁଁ ମୃଣାଲ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣ ଯଦି ଦେଖିବେ 2000 ମସିହାରୁ ତଥ୍ୟ ଦେଖିବେ, 2000 ମସିହାରୁ ପ୍ରକାଶ ଚନ୍ଦ୍ର ବେହେରା ନିର୍ବାଚନରେ ଅବତୀର୍ଣ୍ଣ ହେଇ ଆସୁଛନ୍ତି। 2000 ମସିହାରେ ସେ ପ୍ରଫେସର କାଳନ୍ଦୀ ବେହେରା ଜଣେ ଦକ୍ଷ ଟାଣୁଆ ନେତା, ତାଙ୍କଠାରୁ ମାତ୍ର 5600 ଖଣ୍ଡ ଭୋଟରେ ହାରିଥିଲେ। 2004ରେ ସେଇ କାଳନ୍ଦୀ ବେହେରାଙ୍କ ଠାରୁ 7800 ଖଣ୍ଡ ଭୋଟରେ ହାରିଥିଲେ। 2009 ନିର୍ବାଚନରେ କାଳନ୍ଦୀ ବେହେରାଙ୍କ ଠାରୁ ମାତ୍ର 1277 ଖଣ୍ଡ ଭୋଟରେ ହାରିଥିଲେ। 2014 ନିର୍ବାଚନ ବିଜୟ ଲାଭ କରିଥିଲେ ପ୍ରକାଶ ଚନ୍ଦ୍ର ବେହେରା। ଏବଂ 2019ରେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ 1,04,000 ଭୋଟ ପାଇଥିଲା ବିଜେଡି ଏବଂ ଆଙ୍କୁ 71,000 ଭୋଟରେ ସୀମିତ ରହିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ, ଜଣେ ବରାବର ରହି ଆସିଛନ୍ତି ସାଲେପୁର କନଷ୍ଟିଚୁଏନ୍ସିରେ, ସେ କଂଗ୍ରେସରୁ ପ୍ରାର୍ଥୀ ହେଇ ଆସୁଥିଲେ ବା କଂଗ୍ରେସରୁ ଥରେ 2014ରେ ନିର୍ବାଚିତ ହେଲେ। ତେଣୁ ତା ଅର୍ଥ 60ରୁ 70 ହଜାର ଭୋଟ ତାଙ୍କ ପକେଟରେ ରହିଛି। ମୁଁ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଆପଣଙ୍କୁ, କିଛି ସଂଖ୍ୟାଲଘୁ ଭୋଟର ସଂଖ୍ୟା ସାଲେପୁର କନଷ୍ଟିଚୁଏନ୍ସିରେ ଅଧିକା ଏବଂ ସେ ଭୋଟ ଗୁଡ଼ିକ ପ୍ରକାଶ ଚନ୍ଦ୍ର ବେହେରାଙ୍କର ଭୋଟ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ସେ ବିଜେପିରେ ମିଶିଲେ, 2019ରେ ବିଜେପିର ପ୍ରାର୍ଥୀ ହେଲେ, ସେ ଭୋଟ ଗୁଡ଼ିକ ସେ ପାଇବାରେ ସକ୍ଷମ ହେଲେ ନାହିଁ। ତା ଅର୍ଥ ପାଖାପାଖି ଲକ୍ଷେ ଭୋଟ ପ୍ରକାଶ ବେହେରାଙ୍କ ପକେଟରେ ରହିଛି ସାଲେପୁର କନଷ୍ଟିଚୁଏନ୍ସିରେ। ଏବଂ ଆପଣ ଯଦି ଦେଖିବେ, କଟକରେ ସକାଳୁ ତିନୋଟି ଚର୍ଚ୍ଚା ହେଉଛି। ଗୋଟେ ହେଉଛି ପ୍ରକାଶ ବେହେରା ସାଲେପୁରରୁ ପ୍ରାର୍ଥୀ ହେବେ ବିଜୁ ଜନତା ଦଳର, ପୁଣି ଏ ଚର୍ଚ୍ଚା ହେଉଛି କଟକ ବାରବାଟୀ କଟକରୁ ପ୍ରାର୍ଥୀ ହେବେ, ପୁଣି ଏ ଚର୍ଚ୍ଚା ହେଉଛି ସେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ। ତେଣୁ ତା ଅର୍ଥ ଜଣେ ବ୍ୟକ୍ତିତ୍ୱ ଯାହାଙ୍କର କେନ୍ଦ୍ରାପଡ଼ାରେ ଦବଦବା ରହିଛି ବା ତାଙ୍କର ପ୍ରଭାବ ରହିଛି, ବା ଲୋକ ଭାବୁଛନ୍ତି ହୁଏତ ସେ କେନ୍ଦ୍ରାପଡ଼ାରୁ ରିଜର୍ଭେସନ ସିଟ୍ରୁ ପ୍ରାର୍ଥୀ ହେଇପାରନ୍ତି, ଲୋକ ଭାବୁଛନ୍ତି ତାଙ୍କର ଯେଉଁ ଆସନ ଯେଉଁଥିରେ ତାଙ୍କର ଦବଦବା ରହିଛି, 2000 ମସିହାରୁ ସେ ଛିଡ଼ା ହେଇ ଆସୁଛନ୍ତି, ସେଠୁ ପ୍ରାର୍ଥୀ ହେଇପାରନ୍ତି ସାଲେପୁରରୁ। ଏବଂ ଅନ୍ୟପଟରେ ବାରବାଟୀ କଟକ ଖାଲି ଅଛି। ବାରବାଟୀ କଟକର ଯିଏ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର, ସେ ରାଜ୍ୟସଭା ସାଂସଦ ହେଇକି ଯାଇଛନ୍ତି। ତେଣୁ ଲୋକ ଏକଥା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ହୁଏତ ତାଙ୍କୁ ବାରବାଟୀ କଟକରୁ ପ୍ରାର୍ଥୀ କରାଯାଇପାରେ ମହମ୍ମଦ ମୋକିମଙ୍କ ସହିତ ଟକ୍କର ଦେବା ପାଇଁ। ଏବଂ ସେ ଜିଲ୍ଲା ସଭାପତି ବିଜେପିର ଥିଲେ 6 ବର୍ଷ 5 ବର୍ଷ ଧରିକି ଏବଂ 5 ବର୍ଷ ଧରିକି ସେ
ତାରି ଭିତରେ ବେଶୀ ଚର୍ଚ୍ଚା ହେଉଛି ସାଲେପୁରରୁ ପୁଣି ଥରେ ବିଜେଡି ତାଙ୍କୁ ପରୀକ୍ଷା କରିବାକୁ ନିଶ୍ଚୟ ଚାହିଁବ, ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଚର୍ଚ୍ଚା ହେଉଛି ବିଭୂତି, ନିଶ୍ଚୟ ତାର ପ୍ରଭାବ ମଧ୍ୟ ସାମଗ୍ରିକ କେନ୍ଦ୍ରାପଡ଼ା ଲୋକସଭା ସିଟ୍ ଉପରେ ପଡ଼ିପାରେ। ଏବଂ ସାଲେପୁରରେ ମଧ୍ୟ ଯେମିତି ପ୍ରକାଶ ବେହେରାଙ୍କର ଯାହା ଆପଣ ଆଲୋଚନା କରୁଥିଲେ, ଖୁବ୍ ଦବଦବା ବିଗତ ଦିନ ରହିଆସିଛି, ତାଙ୍କ ପକେଟ ଭୋଟ ମଧ୍ୟ ପାଖାପାଖି 1 ଲକ୍ଷ ରହିଛି, ଯାହା ଆପଣଙ୍କର ଯେଉଁ ଗଣିତ କହୁଛି, ଯେଉଁ ସମୀକରଣ ସମ୍ପର୍କରେ ଆପଣ ସମ୍ୟକ ବର୍ଣ୍ଣନା କରୁଥିଲେ। ତେଣୁ ସ୍ୱାଭାବିକ ଭାବରେ ତାର ପ୍ରଭାବ କିଭଳି ଭାବେ ରହୁଛି ତାହା ଦେଖିବା କଥା। ତେଣୁ ବର୍ତ୍ତମାନ କିନ୍ତୁ ସ୍ପଷ୍ଟ କୁହାଯାଇପାରିବ, ବିଜେପିର ଯେଉଁ ମାନେ ରାଜନୈତିକ ଗଣିତ ଯାହା ସାଲେପୁରରେ ରହିଛି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବିଗାଡ଼ି ଦେଇଛନ୍ତି ପ୍ରକାଶ ବେହେରା। ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ସେଠି ମଧ୍ୟ ପାର୍ଟି କାହାକୁ ଟିକେଟ୍ ଦେଉଛି, ସାଲେପୁରରେ ବିଜେପିର କିଭଳି ଭାବରେ ଟକ୍କର ସେଠି ହେଉଛି ତା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।